ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟ ଗୁଡ଼ିକୁ 50% ଗ୍ରାହକଙ୍କୁ ନେଇ ଚଲାଇବା ପାଇଁ କୁହାଯାଇଛି। ଗ୍ରାହକ ଆଉ କର୍ମଚାରୀ କରୋନା କଟକଣା ଭିତରେ ରହିବେ ବା କଟକଣାକୁ ସମସ୍ତେ ମାନିବେ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବେ। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସମ୍ପୃକ୍ତ ହୋଟେଲ, ବାର୍ ବା ରେଷ୍ଟୁରାଣ୍ଟକୁ ସିଲ୍ ମଧ୍ୟ କରାଯିବ। ସେଭଳି ଅପେରା ଆଉ ଯାତ୍ରା ପାଇଁ ପୂର୍ବରୁ ଯେଉଁ 2000 ଦର୍ଶକଙ୍କୁ ଅନୁମତି ଥିଲା, ତାକୁ 1000କୁ କମାଇ ଦିଆଯାଇଛି। ତା ସହିତ ଯାତ୍ରା ବା ଅପେରାରେ ପ୍ରତି ଦର୍ଶକଙ୍କ ଭିତରେ 6 ଫୁଟର ଦୂରତା ବାଧ୍ୟତାମୂଳକ ରଖାଯାଇଛି ଆଉ ଯାତ୍ରା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଅନୁମତି ମଧ୍ୟ ଆଣିବା ପାଇଁ ପଡ଼ିବ। ସେପରି ସିନେମା ହଲ୍ ଗୁଡ଼ିକ ମଧ୍ୟ 50% ଦର୍ଶକଙ୍କୁ ନେଇ ଚାଲିପାରିବ। ଖୋଲା ପଡ଼ିଆରେ ଯେଉଁ ମେଳା ଆଉ ମୀନା ବଜାର ବା ଯାତ୍ରା ଚାଲୁଛି, ସେଥିରେ ସାରା ଦିନରେ ଲୋକଙ୍କର ଯାଆସ ମୋଟ 2000 ଭିତରେ ଯେମିତି ରହିବ। ସାରା ଦିନରେ 2000ରୁ ଅଧିକ ଲୋକ କୌଣସି ଯାତ୍ରା ବା ମେଳାରେ ଯୋଗ ଦେଇପାରିବେ ନାହିଁ। ଗୋଟିଏ ସମୟରେ ନୁହେଁ, ଦିନ ଯାକ ଭିତରେ ଟୋଟାଲ ବା ସମୁଦାୟ ମୋଟ 2000 ଲୋକ ହିଁ ମୀନା ବଜାର ଯାତ୍ରା ଭିତରେ, ଖୋଲା ପଡ଼ିଆର ଯାତ୍ରା ଭିତରେ ସାମିଲ ହୋଇପାରିବେ। ଆଉ ସ୍ଥାନୀୟ ପ୍ରଶାସନ ଏହା ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି।